ହେଉଛି ଅସୁରଙ୍କ ଘର। ଆପଣ କାହିଁକି ଦେହରେ କଷାୟ ବସ୍ତ୍ର, ମସ୍ତକରେ ଅଛି ଜଟାଭାର, କାନ୍ଧରେ ପୁଣି ଧନୁଶର? ଯୁବକ କାହିଁକି ଆପଣ ଏ ଦୁର୍ମରଣରେ ଭ୍ରମଣ କରୁଛନ୍ତି?
ସୁନ୍ଦରୀ,
ଅତି ଶୀଘ୍ର ମୋ ଅଗ୍ରତେ ପ୍ରକାଶ କରନ୍ତୁ।
ତାହେଲେ ଶୁଣ ସୁନ୍ଦରୀ।
ହଁ।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ମନ କହିଲୁ।
ଆହା,
ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏହି ବନ ଘରକୁ ପଠାଇଲେ।
ଆରେ ଆରେ, ଆହା,
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ।
ଏ ଯୁବକ,
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଆଉ ଏ ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ?
ପାଟ ପୀତାମ୍ବରୀ, ଆରେ ଆରେ,
ଏଇ କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ।
ହଁ, 14 ବର୍ଷ,
ତାହେଲେ ସୁନ୍ଦରୀ,
ହଁ,
ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ।
ଆରେ ଆରେ,
କାହିଁକି ନା ସୁନ୍ଦରୀ, ମୁଁ ହଉଛି ଭାଇ।
କାହିଁକି?
ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ଗ୍ରହଣ କରିବ ନା ସୁନ୍ଦରୀ ନା।
ଯୁବକ, ହଁ,
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣିବି ବୋଲନ୍ତି ଲକ୍ଷ୍ମଣ, ବିବାହୀ ଅଛି ମହି ଗୋଚାର ନାରୀ ରତନ।
ଆପଣ ବିବାହିତ?
ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ଏ ବୀର,
ମିଳନ ନ ହୋଇବ ସୁନ୍ଦରୀ?
ଏହା ତ ଅସମ୍ଭବ।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପ ତୁମି ନୁହଇ ଭାସନ।
ଏ
ହେ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ତୁମେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ହଁ।
ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ?
ଆରେ ଆରେ,
ଚାଲିଯା ସୁନ୍ଦରୀ, ଚାଲିଯା।
ଏ କି ଆଶ୍ଚର୍ଯ୍ୟ କଥା!